ଜନ୍ମ ଦିନରେ ରକ୍ତଦାନ ଶିବିର ଅନୁଷ୍ଠିତ। ଯୁବ ସମାଜସେବୀ ଦେବାଶିଷ ବେହେରାଙ୍କ ଜନ୍ମ ଦିବସ ଅବସରରେ କଲ୍ୟାଣପୁର ଶାସନ ଅଙ୍ଗନବାଡ଼ି ପରିସରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଶିବିରକୁ ଟିକରପଡ଼ା ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ସଂଘମିତ୍ରା ପାଳ, ପୂର୍ବତନ ସମିତି ସଭ୍ୟ ହେମନ୍ତ ପାଳ ଆନୁଷ୍ଠାନିକ ଭାବେ ଶିବିରକୁ ଉଦ୍ଘାଟନ କରିଥିଲେ। ରାଜଧାନୀ ଡାକ୍ତରଖାନା ରକ୍ତ କେନ୍ଦ୍ର ନିର୍ଦ୍ଦେଶକ ଦେବାଶିଷ ମିଶ୍ର ଯୋଗଦେଇ ରକ୍ତଦାନକୁ ଉତ୍ସାହିତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଶେଷ ସମାଜସେବୀ ରାମଚନ୍ଦ୍ର ବେହେରା, ରକ୍ତଦାନର ସମ୍ପାଦକ ଗୁରୁ ଆଚାର୍ଯ୍ୟ ପ୍ରକାଶ ଚନ୍ଦ୍ର, ଆଶିଷ ବେହେରା, ସୁଭାଶିଷ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଶିବିରରୁ 40 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। Bureau report, Jaydev news.
ଭାଇ କୁହନ୍ତୁ, ହଁ।
ନମସ୍କାର, ଜୟ ଜଗତ। ଆଜି ସାନ ଭାଇ ଦେବାଶିଷର, ସିଏ ଜଣେ ବହୁଜନ ସମାଜ ପାର୍ଟିର ଜଣେ ତୃଣମୂଳ ସ୍ତରର ନେତା। ତଥାପି ସିଏ ଆମେ ସ୍ୱେଚ୍ଛାସେବୀ ହିସାବରେ ଏ ଗାଁରେ ତାର ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଚାଲୁ ରହିଛି। ଆମର ପ୍ରଥମ ଥର ପାଇଁ ଆମେ ଏପଟ ଗାଣ୍ଡିମାଳ ଅଞ୍ଚଳରେ ପ୍ରଥମ ଥର ପାଇଁ ତା ଇଏରୁ ତା ଜନ୍ମଦିନକୁ ଗୋଟେ ନିଆରା ଢଙ୍ଗରେ ପାଳନ କରାଯାଇଛି। ବହୁତ ଦିନ ତଳେ ମୋ ଭଉଣୀକି ବ୍ଲଡ଼ କ୍ୟାନ୍ସର ହେଇଥିଲା, ଆଉ ସେତେବେଳେ ଆମ ଗାଁର ପ୍ରଥମ କରି ମୋ ଭାଇ, ମାନେ ଦେବାଶିଷର ବାପା, ଭାଇ ଟିକେ ଆସନ୍ତୁ ଏଠି ପାଖକୁ। ଦେବାଶିଷର ବାପା ପ୍ରଥମ କରି ଯେତେବେଳେ ସେ ସମୟରେ କେହି ରକ୍ତ ଦେବାକୁ ଡରୁଥିଲେ, ସେତେବେଳେ ଭାଇ ଯାଇଥିଲେ ଆଉ ମୋ ଭଉଣୀକି ରକ୍ତ ଦେଇଥିଲେ। ହୁଏତ ସିଏ ମରିଗଲା ବ୍ଲଡ଼ କ୍ୟାନ୍ସରରେ, କିନ୍ତୁ ସେଇ ଦିନଠୁ ମୁଁ ଭାଇକି ମନେ ରଖିଛି। ଆଉ ଆଜି ପର୍ଯ୍ୟନ୍ତ ମୁଁ ଗାଁକୁ ଆସିଲେ ଭାଇକି ଦେଖିଲେ ଆପେ ଆପେ ମୋର ହାତ ଉଠିଯାଏ। ଆଉ ଭାଇ ବି ମୋତେ ସେଇ ଦିନୁ ତାଙ୍କ ନିଜ ଭାଇ ଭଳିଆ ଦେଖିଛନ୍ତି। ତାପରେ ଆଜି ଭାଇଙ୍କର ପୁଅକୁ ଆଜି ମୁଁ ମୋ ସାଙ୍ଗରେ ଜଣେ ସହକର୍ମୀ, ଯଦିଓ ସିଏ ମୋ ପୁତୁରା, କିନ୍ତୁ ମୁଁ ତାକୁ ସହକର୍ମୀ, ମୋ ସାଙ୍ଗ ହିସାବରେ ମୁଁ କହିଲି, ତୁ ଚାଲ। ଭାଇ ଯେତେବେଳେ ସେ ସମୟରେ ଯଦି ଏ ଜିନିଷକୁ ଆୱାରନେସ୍ ମାଧ୍ୟମରେ ଆଗକୁ ଆଣିଥିଲେ, ଆମେ ଏହାକୁ ଆଗକୁ ନେବା। ଯଦି ଆମ ଭଉଣୀ ପାଇଁ ସେତେବେଳେ ସମୟରେ 30ଟା ବ୍ଲଡ଼ ଲାଗିଥିଲା, ତ ଆମେ ଗଭର୍ଣ୍ଣମେଣ୍ଟକୁ 3 ଲକ୍ଷ ବ୍ଲଡ଼ ଏ ଅଞ୍ଚଳରୁ ଆମେ ଯୋଗେଇ ଦେବା। ଆଉ ସିଏ ସେଇ କାର୍ଯ୍ୟକ୍ରମକୁ ଆଗ ଧାଡ଼ିକି ନେଇକି ବର୍ତ୍ତମାନ ଆମେ ଅଞ୍ଚଳରେ ପ୍ରଥମ ଥର ପାଇଁ ତା ଜନ୍ମଦିନକୁ ଗୋଟେ ନିଆରା ଢଙ୍ଗରେ ଆମ ଗାଁରେ ପାଳନ କରୁଛୁ। ଆଉ ଆଜି ରକ୍ତଦାନ ଶିବିର କରୁଛୁ, ଆଉ ଏବଂ ଆମର ଟାର୍ଗେଟ୍ ଅଛି 60 ୟୁନିଟ୍ରୁ ଉର୍ଦ୍ଧ୍ୱ ରକ୍ତ ଆମେ ସଂଗ୍ରହ କରିବୁ। ଦେବାଶିଷକୁ କହିବି, ସିଏ କିଛି କହିବ ତା ଜନ୍ମଦିନରେ କ'ଣ ଆଉ ତାର ଆୟୋଜନ କେମିତି ହେଇଛି, ଆଉ ତାକୁ କେମିତି ଲାଗୁଛି, ତାର ଜନ୍ମଦିନକୁ ଯେଉଁ ନିଆରା ଢଙ୍ଗରେ ପାଳନ କରାଯାଇଛି କେମିତି ଲାଗୁଛି, ଆଉ କେତେ ରକ୍ତଦାତା ଆଜି ଆସିବେ ସେ ବିଷୟରେ କିଛି ସମୀକ୍ଷା କରିବେ।
ନମସ୍କାର, ମୁଁ ଦେବାଶିଷ ବେହେରା। ଆଜିର ଏଇ ଯେଉଁ ପବିତ୍ର ଦିନରେ ଆମେ ଆଜି ଗୋଟେ ରକ୍ତଦାନ ଶିବିର ଆୟୋଜନ କରିଛୁ। ଧନ୍ୟବାଦ ଦେବି ଗୁଣ କେଙ୍କୁ, ଯାହା ମୋତେ ସପୋର୍ଟ କରିଥିବାରୁ। ହର ଭାଇ ବି ସପୋର୍ଟ କରିଛନ୍ତି। ମିଶନ ରକ୍ତଦାନ ପୁରା ଟିମ୍କୁ ମୁଁ ମାନେ ଧନ୍ୟବାଦ ଦେଉଛି। ଆଜି ଆମ ଗାଁରେ ଏଇଟା ପ୍ରଥମ ଥର ଆମେ ରକ୍ତଦାନ ଶିବିର କରିଛୁ ଏବଂ ଟାର୍ଗେଟ୍ ରଖିଛୁ 60 ୟୁନିଟ୍। ଆଶା କରୁଛି ସମସ୍ତେ ବନ୍ଧୁମାନଙ୍କୁ ଆସିକି ରକ୍ତଦାନ କରନ୍ତୁ। ରକ୍ତଦାନ ମହତ୍ୱପୂର୍ଣ୍ଣ। ନମସ୍କାର।
ଧନ୍ୟବାଦ।
ରକ୍ତଦାନ ତ ମହତ୍ ପୁଣ୍ୟ। ତେଣୁ ମୁଁ ଆଗରୁ, ବହୁ ଆଗରୁ ଆମର ସୁର ପକାନ୍ତି ମାଉସୀ ମା କ୍ୟାମ୍ପରେ, ସେଠି 10-12 ଥର ଦେଇଛି। ଆଉ ଗାଁରେ କେମିତି ଯାହା ଯାହା ଯେମିତି ଏଇ ଆମର ଗାଁରେ ବୋଧେ ୟାଙ୍କ ଭଉଣୀକି ପ୍ରଥମେ ଦେଲି, ତାପରେ ଆଉ ଜଣେ ମାଇଁ ହିସାବରେ ତାଙ୍କୁ ଦେଇଥିଲି, ସେ ବ୍ଲଡ଼ କ୍ୟାନ୍ସର ସିଏ ଗଲେ। ଏମିତି ବହୁତ ରକ୍ତ ଦେଇଛି ମୁଁ।
ଖୁସି ଅଛନ୍ତି?
ବହୁତ ଖୁସି ଅଛି। ଯେତେ ସେବା ହିଁ ଭଲ।
ଧନ୍ୟବାଦ।
ହେଇଗଲା, ବହୁତ ଭଲ। ବ୍ଲଡ ଡୋନେସନ ହେଲା।
ଶୁଭମ।